ସବୁ ଚାଷୀ ଭାଇମାନକେ ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ଓମ୍ ପ୍ରକାଶ ଆପଣଙ୍କୁ ସ୍ୱାଗତ କରୁଛେଁ ଓମ୍ ରିଭ୍ୟୁସ୍ ଆଣ୍ଡ ବ୍ଲଗ୍ସର ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ମୁଇଁ ଆସିଛେଁ ସୋନପୁରର ଗୋଟେ ଟ୍ରଲି ଫାର୍ମରେ, ଶାନ୍ତି ଟ୍ରାକ୍ଟର୍ସ, ଆଇସର ଟ୍ରାକ୍ଟର ସୋରୁମ୍ ଯେନ୍ ଜାଗାରେ ଅଛେ। ତ ତାଙ୍କର ଟ୍ରଲି ଫାର୍ମ ବି ଅଛେ, ସେନ୍କେ ମୁଇଁ ପହଞ୍ଚିଛେଁ। ଷ୍ଟକ୍ ଦେଖିପାରୁଥିବେ କେତେ ଅଛେ ଇଆଡ଼େ, 20 ପ୍ଲସ୍ ହେବା ନା, 20-30ଟା ଟ୍ରଲି ଖାଲି ଦେଖିପାରୁଥିବେ, ହାରଭେଷ୍ଟର ଟ୍ରଲି, ନର୍ମାଲ ଟ୍ରଲି, ଇଆଡ଼େ ୱାଟର ଟ୍ୟାଙ୍କର ବି ଅଛେ। ଯେନ୍ତା ଟାଇପ୍ର ଚାଷୀକେ ଦରକାର ସେ ସବୁ ଟାଇପ୍ର ଟ୍ରଲି ଜାଗାରେ ଦେଖବାର୍ ଲାଗି ମିଲିଯିବା, ଦେଖିପାରୁଥିବେ। ଆଉ ବଜେଟ୍ ବି ଯଦି ଦେଖମା ତ ବହୁତ କମ୍ରୁ କମ୍ ବଜେଟ୍, ଚାଷୀକେ ଯେନ୍ତା ବଜେଟ୍ରେ ଦରକାର ସେନ୍ତା ବଜେଟ୍ରେ ଟ୍ରଲି ଦେଖବାର୍ ଲାଗି ମିଲିଯିବା। ଆଉ ଇନୁ ସବୁ ଏରିଆକେ ଟ୍ରଲି ବି ଯାଇଛେ, ଆମର ପ୍ରିଭିୟସ୍ ଭିଡ଼ିଓରୁ ସବୁ ଏରିଆକେ ଟ୍ରଲି ଯାଇଛେ, ଅଲ୍ ଓଡ଼ିଶା। ଆମେ ଝାରସୁଗୁଡ଼ା, ସୁନ୍ଦରଗଡ଼, କଟକ, କେଉଁଝର, ବାଲେଶ୍ୱର ସେ ସାଇଡ଼୍କେ ଯାଇଛେ। ଆମର ପଶ୍ଚିମ ଓଡ଼ିଶାରେ ଯଦି ଦେଖମା ତ କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ତ ଏନ୍ତା ସବୁ ଡିଷ୍ଟ୍ରିକ୍ଟକେ ଯାଇଛେ, ଏନ୍ତା କେନ୍ସି ଡିଷ୍ଟ୍ରିକ୍ଟ ନାଇଁନ, ସବୁ ଡିଷ୍ଟ୍ରିକ୍ଟକେ ଯାଇଛେ। ତ ଯେ ଓନର୍ ଅଛନ୍ ତାକର୍ନୁ ଡିଟେଲରେ କଥାବାର୍ତ୍ତା ହେଲେ ତାକର୍ନୁ ସବୁ ପଚରାମା କେନ୍ ଏରିଆକେ ଯାଇଛେ। ଆଉ ଟ୍ରଲି ଷ୍ଟକ୍ ଦେଖିପାରୁଥିବେ, ଆପଣଙ୍କୁ କେନ୍ ଟାଇପ୍ର ଟ୍ରଲି ଦରକାର, ଇ ଜାଗାରେ ଟ୍ରଲି ଦେଖିପାରୁଥିବେ। ଆପଣଙ୍କୁ ଯଦି ଦରକାର ସିଙ୍ଗଲ ଟାୟାର ଆଉ ନର୍ମାଲ ଫ୍ରେମ୍, ମାନେ କମ୍ରୁ କମ୍ ବଜେଟ୍ରେ ମିନିମମ୍ 1,40,000ରୁ ହାରଭେଷ୍ଟର ଟ୍ରଲି ପ୍ରାଇସ୍ ଷ୍ଟାର୍ଟିଂ ହେଇଯାଉଛି। ତ ବନେଇ ରହୁଛନ୍ ଭିଡ଼ିଓରେ, ଭିଡ଼ିଓକେ ଲାଷ୍ଟ ତକ୍ ଜରୁର ଦେଖିବେ। ଚାଲୁନ୍, ଯେ ଓନର୍ ଅଛନ୍ ତାକର୍ନୁ କଥାବାର୍ତ୍ତା ହେମା ଆଉ ଡିଟେଲରେ ଜାନମା। ତ ଆମର ସାଙ୍ଗେ ଅଛନ୍ ଟ୍ରଲି ଫାର୍ମର ଓନର୍, ଆସୁନ୍ ତାକର ସାଙ୍ଗେ ଡିଟେଲରେ ଜାନମା। ଆଜ୍ଞା ନମସ୍କାର।
ନମସ୍କାର ଓମ୍ ବାବୁ, ଧନ୍ୟବାଦ। ଫେର୍ ଆପଣ ଆସିଲେ, ପହଲା ଥର ବି ଆସିଥିଲେ, ବହୁତ ବଢ଼ିଆ ରିଭ୍ୟୁ ହେଇଥିଲା, ବଢ଼ିଆ ହେଇଥିଲା, ବହୁତ ଟ୍ରଲି ବି ଆମେ ଗଲା ମାର୍କେଟକେ। ତାପରେ ସେକେଣ୍ଡ ଟାଇମ୍ ବି ଆଇଥିଲେ, ସେକେଣ୍ଡ ଟାଇମ୍ରେ ବି କେତେଟା ଜିନିଷ ଆମେ ଯେନ୍ ଚେଞ୍ଜେସ୍ କରିଥିଲୁ ଆପଣଙ୍କୁ ଦେଖାଲୁ, ଇହାଦେ ବି ଆପଣ ଦେଖିପାରୁଥିବେ।
ଏବେ ଆହୁରି ଅପଗ୍ରେଡ୍ ହେଇଛେ।
ଆହୁରି ଅପଗ୍ରେଡ୍ ହେଇଛେ। ତାପରେ 1,40,000ରୁ ଷ୍ଟାର୍ଟ କରିକିରି 2.10 ତକ୍ ବି ଆମେ ଇହାଦେ ଟ୍ରଲି, ହାରଭେଷ୍ଟର ଟ୍ରଲି ମାନେ ଯାଉଛୁ। ଟ୍ରାକ୍ଟର ଟ୍ରଲି ତ ଆମେ ରେଟ୍ ନାଇଁ ବଢ଼େଇ, ଲୁହା ମାନେ ତ ହେନ୍ତି ବି ବଢ଼ିଛେ, ଫେର୍ ବି ରେଟ୍ ନାଇଁ ବଢ଼େଇ। ଆପଣ କମେଣ୍ଟ କରିଥିଲେ ଯେ ଆଜ୍ଞା ରେଟ୍ ନାଇଁ ବଢ଼େଇ ଦିଅନ୍ତୁ, ପଇସା ଚଲିଗଲେ ବୋଲିକି। ନାଇଁ ବଢ଼େଇ, ଆମେ ସେଇ 1.5 ଲାଖ ଟଙ୍କାରେ ହିଁ ଟ୍ରାକ୍ଟର ଟ୍ରଲି ରଖିଛୁ। ଉଲ୍ଟିଆ ବେଟର, ତାର ମାନେ ରେସ୍ପନ୍ସ ବି ଭଲ୍ ଆଉଛେ କଷ୍ଟମରର, ଭଲ୍ ଅଛେ।
ଆଉ ଏବେ 2026ରେ ଲୁହାର ରେଟ୍ ବି ବଢ଼ି ସାରିଛେ।
ଲୁହା ରେଟ୍ ବଢ଼ିଛେ, କିନ୍ତୁ ଆମେ ରେଟ୍ ନାଇଁ ବଢ଼େଇ ଆଜ୍ଞା। ଆର୍ ଆପଣ ସେ କ୍ୱାଲିଟିରେ ବି କିଛି ତାମାନେ କମ୍ପ୍ରୋମାଇଜ୍ ନାଇଁ କରି, ଆପଣ ଦେଖେଇ ବି ପାରବେ, ଆମର ଭିଉଅର୍ସ ମାନଙ୍କୁ ବି, ଚାଷୀ ମାନଙ୍କୁ ବି ଦେଖେଇ ପାରବେ। ଯେନ୍ଟା ଥିଲା ସେଥିରୁ ବେଟର ପଛେ ଆମେ କରତେ ଯାଉଛୁ, କିନ୍ତୁ ସେଥିରୁ ଲୋ ଗ୍ରେଡ୍କେ ନାଇଁ ଯାଇ, ହେଥିର୍ ଲାଗି ଡେ ବାଇ ଡେ ଆମର ସେଲ୍ ବି ବଢ଼ୁଛେ। ଆପଣଙ୍କର ଯାହା ହଉ ଚାଷୀମାନେ ଦେଖିଲେ ବହୁତ ସେଲ୍ ବଢ଼ିଛେ ଆପଣଙ୍କର। ଦେଖୁନ୍, ଅଲ୍ ଓଡ଼ିଶା ଇହାଦେ ସପ୍ଲାଏ ଆମେ କରୁଛୁ।
ଅଲ୍ ଓଡ଼ିଶା।
ଆମର ଟ୍ରାନ୍ସପୋର୍ଟର ଅଛେ।
ଆଚ୍ଛା।
ଆମର ଟ୍ରାନ୍ସପୋର୍ଟ
ଆଚ୍ଛା, ଆମର ଯେ ଦେଖୁଛନ୍ ଭିଡ଼ିଓ, ତାଙ୍କୁ ଟିକେ ଡିଟେଲ କହିଦେବେ କେନ୍ କେନ୍ ଏରିଆକେ ଯାଇଛେ।
ଦେଖୁନ୍, ଆପଣଙ୍କର ପୂର୍ବ ଓଡ଼ିଶାରେ ପୁରୀ ଗଲା, ନିମାପଡ଼ା ଗଲା, ତାଲବଣିଆ ଯାଇଛେ, ହେଲା। ତାପରେ ଆପଣଙ୍କର ଏମିତି ଯଦି ପଲେଇ ଆଇଲେ ଆପଣଙ୍କର ଖୋର୍ଦ୍ଧା, ନୟାଗଡ଼, ତାପରେ ଗଲା ଯେ ଆପଣଙ୍କର ସେ ଶରଣକୂଳ, ଇ ପଟକେ ବି ବହୁତ ଟଲି ଯାଇଛେ। ତାର ତ ନାଁ ମାନେ ମନେ ନାଇଁ ରହବାର। ଏମିତି ବ୍ରହ୍ମପୁର ବି ଇଭିନ୍ ଆମେ ଏମିତି ଫୁଲବାଣୀ ଦେଇକରି ବ୍ରହ୍ମପୁର ବି ଆମେ ଦେଇଛୁଁ, ଗଞ୍ଜାମ ଦୁଇ ଚାରିଟା ଟଲି ଦେଇଛୁଁ ରିସେଣ୍ଟଲି।
ଆଜ୍ଞା, ସବୁ ଦେଖୁଛନ୍ ଆଜ୍ଞା ଟ୍ରଲି ବାବଦେ।
ଟ୍ରଲି ଫ୍ୟାକ୍ଟ୍ରିଟା ମଉସା ଦେଖସନ୍। ମୁଇଁ ତ ଟ୍ରାକ୍ଟର ସୋରୁମ୍ ବି ମୋର ଅଛେ, ହାରଭେଷ୍ଟର ସୋରୁମ୍ ଅଛେ ମୋର, ଏସି ହାରଭେଷ୍ଟର ଡିଲର ବି ମୁଇଁ ନିଜେ, ଏସି ହାରଭେଷ୍ଟର ଡିଲର ବି, ଆଇଚର ଟ୍ରାକ୍ଟର।
ଆଚ୍ଛା, ଆଇସର ଟ୍ରାକ୍ଟର ବି ଆପଣ ଡିଲର, ଏସ୍ ହାରଭେଷ୍ଟର।
ଏସି ହାରଭେଷ୍ଟର ବି ଡିଲର, ପ୍ଲସ୍ ଟ୍ରଲି ଫାର୍ମ ବୋଲେ ଗୁଟେ ଲୋକ କେତେ ଆଡ଼କେ ହେବେ, ହେଥିଲାଗି ମଉସା ଏଇଟା କ୍ଲିୟର ବୁଝସନ୍, ମୁଇଁ ବୁଝସି, କିନ୍ତୁ ମଉସା ମେନଲି ଇନେ ଆମେ କଷ୍ଟମର ମାନଙ୍କର ନେ କୋଉ ଗୁଟେ କଷ୍ଟମରଟେ ଆଇବା, ଆପଣ ଦୁଇ ଟାଇମ୍ ଟିକେ କଥା ଟିକେ ନାଇଁ ହେଇପାରବେ।
ବିଲକୁଲ, ବିଲକୁଲ।
ଗୁଟେ ଖରାପ ଲାଗ୍ସି କି ନାଇଁ? ହେଥିଲାଗି ପ୍ରପରଲି କଷ୍ଟମରକେ ସାଟିସ୍ଫାଏ କରବାର ଲାଗି ହିଁ ମୋର ମଉସାକେ ଆନିକରି ମୁଇଁ କ୍ଲିୟର ସେ ଇ ଟ୍ରଲି ଫାର୍ମରେ ଟୋଟାଲ ସେ ହିଁ ବୁଝଛନ୍। ମୁଇଁ ଖାଲି ଜଷ୍ଟ ଏମିତି କଷ୍ଟମର ଡିଲିଂ ବିଲିଂ କରି ନଉଛେଁ, ମେଟେରିଆଲ୍ସ ପତ୍ର ଦେଖି ଦଉଛେଁ।
ତ କେନ୍ କେନ୍ ଏରିଆକେ ଯାଇଛେ ଏଇଟା?
ଆପଣଙ୍କର ଦେଖୁନ୍ ବନେଗଡ଼, ହେଲା, ବନେଗଡ଼, ବାରକୋଟ, ଇଭିନ୍ ଗଲା ଆପଣଙ୍କର ଦେବଗଡ଼, ତାପରେ ଇଆଡ଼କେ ପଲେଇ ଆଇଲେ ବୋଲେ ରିଆମାଲ, ରେଢ଼ାଖୋଲ।
ତାପରେ ରିଆମାଲ ମାନେ ଆମର ଏଇ ଦେବଗଡ଼ ସାଇଡ୍।
ହଁ, ଦେବଗଡ଼ ସାଇଡ୍। ଦେବଗଡ଼ ସାଇଡ୍ ବି ମୋର ବହୁତ ଟଲି ଯାଉଛେ, ବହୁତ ଡିମାଣ୍ଡ ବି ଅଛେ ସେ ସାଇଡ୍ରେ ମୋର ଟଲି ଇହାଦେ। ଆଚ୍ଛା। ତାପରେ ଆପଣଙ୍କର ବନେଗଡ଼ ଗଲା, ଇ ପଟକେ ଯଦି ପଲେଇ ଆଇବେ ସୁନ୍ଦରଗଡ଼କେ ବୋଲେ ଆପଣଙ୍କର ବାଲସଙ୍କରା, ସବଡେଗା, ତାପରେ ଏମିତି ଯଦି ପଲେଇ ଆଇବେ ଆପଣଙ୍କର ଲେଫ୍ରିପଡ଼ା, ଇଭିନ୍ ଆପଣଙ୍କର କୁଚିଣ୍ଡା, ତାପରେ ସମ୍ବଲପୁର, ବାମରା, ତାମାନେ ଇ ପାର୍ଟ ଗଲା ଏଇଟା। ଇ ପାର୍ଟକେ ଯଦି ବରଗଡ଼ ଗଲେ ତୁରା, ଇଭିନ୍ ଦେଖୁନ୍ ବରଗଡ଼ ହେଟକି ଇଣ୍ଡଷ୍ଟ୍ରି ରହେସି। ଲୋକର ଧାରଣା କାଣା, ଆମେ ବି ଯେତେବେଳେ ଛୁଆ ଥିଲୁ, ଟଲି କି ଟ୍ରାକ୍ଟର ଘିନମା ବୋଲେ ବରଗଡ଼ ଯାଉଥିଲୁ ଆମେ।
ବିଲକୁଲ, ବିଲକୁଲ।
ଯାଉଥିଲୁ ନା?
ବିଲକୁଲ।
ଗୋଟେ ପୁରା ବରଗଡ଼ ଯଦି ଗଲେ ବୋଲେ ତାମାନେ ଟଲି ବି ପାଇଯିବେ ଆପଣ, ସେନେ ଲୁହା ଶସ୍ତା, ବହୁତ ଇଣ୍ଡଷ୍ଟ୍ରି ବୋଲି ଭାବସନ୍, କିନ୍ତୁ ନୁହେଁ।
ବରଗଡ଼ ଗୋଟେ ବଡ଼ ମାର୍କେଟ ଥିଲା।
ବରଗଡ଼, ତୁରା, ଭଟଲି, ଆପଣଙ୍କର ପଦମପୁର, ସୋହେଲା, ବିଜେପୁର, ହେ ଏରିଆରେ ମୋର୍ ଟଲି ହିଁ ପାଇବେ ଇହାଦେ। ଆଚ୍ଛା। ହେଲା, ଇ 2 ବରଷରେ ଦେଖୁନ୍। ଆଜ୍ଞା, ବେଶୀ ନାଇଁ କହେବାର କଥା, ତାମାନେ ଚାଷୀ ଯଦି ସାଟିସ୍ଫାଏ ନାଇଁ ଥିତେ, ମୁଇଁ ଏତେ ବର୍ଷେ 1.5 ବର୍ଷ ଭିତରେ 500-600 ଟଲି ନାଇଁ ବିକିଥିତି।
ବିଲକୁଲ, ବିଲକୁଲ।
ହେଲା। ବିଲକୁଲ। ଆର୍ ତାପରେ ହେ ପାର୍ଟ ଗୁଟେ ଗଲା, ତାପରେ ଆପଣଙ୍କର ଯଦି ପଲେଇ ଆଇଲେ ଖରିଆର ଆଡ଼କେ, ଆପଣଙ୍କର ରାଜ ଖରିଆର, ଯେନ୍ ସିନାପାଲି, ଉଦ୍ୟାନବନ୍ଦ, ଇ ପାର୍ଟ ଗଲା। ତାପରେ ଆପଣଙ୍କର ଯଦି କଳାହାଣ୍ଡିକେ ଢୁକଲେ ବୋଲେ ଆପଣଙ୍କର ଧରମଗଡ଼, ଜୁନାଗଡ଼, ଜୟପାଟଣା, ମୁଟେର, ତାମାନେ ଅଲ୍ ଏରିଆ। ଇଭିନ୍ ଇଆଡ଼େ ଆପଣଙ୍କର ନବରଙ୍ଗପୁର, ଉମରକୋଟ, ଅମ୍ବାଗୁଡ଼ା ବି ମୋର୍ ଟଲି ଦୁଇ ତିନିଟା ଯାଇଛେ। ଆଚ୍ଛା। ଆମ୍ବାଗୁଡ଼ା ବୋଲେ ଯେନ୍ଟା ବୋରିଗୁମାର ସେପଟକେ, ହଁ। ମାଲକାନଗିରି, ଆର୍ ଗୁଟେ ସେ MB 76, 74 କାଣା କାଣା ଅଛି, ସେନକେ ବି ମୋର୍ ଟଲି ଯାଇଛେ। ଆଚ୍ଛା। ଆର୍ ମୁଇଁ ବଡ଼ା ଖୁସି, ସେ କଷ୍ଟମର ମାନେ ବି ବହୁତ ବଢ଼ିଆ ବିଚରେ।
ମାନେ ଆଚ୍ଛା। ଭଲ୍ ଚାଲିଛେ।
ପୂର୍ବ ଓଡ଼ିଶା ବି ଯାଉଛେ?
ପୂର୍ବ ଓଡ଼ିଶା, ଆପଣଙ୍କର ଦକ୍ଷିଣ ଓଡ଼ିଶା, ସବୁ।
ସବୁ।
ଅଲ୍ ଓଡ଼ିଶା ଇହାଦେ ଆମେ କଭର।
ମାନେ ଆପଣଙ୍କର ଇନୁ ମୁଇଁ ଜାନୁଛେଁ କି ଆମର ଭିଡିଓ କେତେ ଏରିଆ ତକ ଯାଉଛେ, ତାର ମାନେ ଅଲ୍ ଓଡ଼ିଶାର ଲୋକ ଦେଖୁଛନ୍।
30ଟା ଜିଲ୍ଲା ଆମେ
30ଟା ଜିଲ୍ଲା ସବୁ ଆଡ଼କେ କଭର କରୁଛନ୍, ଆମର ଭିଡିଓ ବି ଦେଖୁଛନ୍ ସବୁ।
ତାପରେ ୱେଷ୍ଟ ବେଙ୍ଗଲ, ୱେଷ୍ଟ ବେଙ୍ଗଲ ଦେବାର ବି ଗୋଟେ ରିଜନ ଅଛେ। ୱେଷ୍ଟ ବେଙ୍ଗଲ କାଏଁଥିର୍ ଲାଗି ଦେଲୁ, ସେ ବିଚରେ ଦେଖିଥିଲେ, ଆପଣଙ୍କୁ ବି ଫୋନ କରିଥିଲେ ସେମାନେ। ଚାରଟା ଟ୍ରଲି ସେମାନେ ଟ୍ରେନରେ ନେଇକିରି ପଲାଲେ।
ଟ୍ରେନରେ?
ହଁ, ଟ୍ରେନରେ ନେଲେ। ଆଚ୍ଛା। ଆପଣଙ୍କୁ ବି ଫୋନ କରିଥିଲେ ସେମାନେ, ସେ ବିଚରେ ଆସିଲେ, ତାଙ୍କର ନିଜେ ସେ କଷ୍ଟମାଇଜ କଲେ, ସେମାନେ ବି ଚାରଟା ଟ୍ରଲି ତାଙ୍କର ହାର୍ଭେଷ୍ଟର ଟ୍ରଲି।
ମତେ ଥରେ କଲ୍ କରିଥିଲେ ୱେଷ୍ଟ ବେଙ୍ଗଲରୁ, ତାମାନେ ମୁଇଁ କହିଲି କି ତାକୁ ଡେଲିଭରି ହେଇପାରବା କି ନି, ମୁଇଁ କହି ନି ପାରେ, ତାଙ୍କର ସାଙ୍ଗେ କଥା ହେଇଦେଲୁ।
ନାଇଁ, ଆପଣଙ୍କର ସେଟା ଦେଖିକିରି ତ ବାହାରୁ ବି ବହୁତ ଫୋନ ଆଇଥିଲା, ଆପଣଙ୍କର ଆନ୍ଧ୍ରା ପ୍ୟାଟର୍ନରୁ ବି ବହୁତ ଆଡୁ ଫୋନ ଆସିଥିଲା।
ଭିଡିଓରେ କମେଣ୍ଟ ତ କରସନ୍ ଆମର ତାମିଲନାଡୁ,
ହେତ୍କି ଦୂରକେ ଟିକେ ମୋର୍ ଟ୍ରାନ୍ସପୋର୍ଟର ବାଲେ ଟିକେ ହଦରି ଦେଲେ, ତାମାନେ କାଏଁଥିର୍ ଲାଗି ଯେନ୍ ବାଟରେ ଯେନ୍ ଷ୍ଟେଟ୍ ବର୍ଡର ଲାଗି, ଇଟାକୁ ଫାଇନ୍ ଫାଇନ୍ ଦୁଇ ଚାରି ଥର ପଡ଼ିଗଲା ଯେ ଟିକେ ଷ୍ଟେଟ୍ ବାହାରକେ ଯିବାର ଲାଗି ଟିକେ ହଦରିଲେ, କିନ୍ତୁ ଏବେ ମାନେ ଫେର୍ ଟ୍ରାନ୍ସପୋର୍ଟ ଯେନ୍ ନୂଆ ଟ୍ରାନ୍ସପୋର୍ଟର ଯେନ୍ ନେଇଛେ ମୁଇଁ, ସେ ବାହାରକେ ବି ସପ୍ଲାଏ କରି ପାରମି ବୋଲୁଛେ।
ଷ୍ଟେଟ୍ ବର୍ଡର।
ମାନେ ଟେନସନ୍ ନାଇଁ ନ, ବାହାର ବି ସପ୍ଲାଏ କରମା।
ଭିଡିଓ ଦେଇକରି କ୍ୱାଲିଟି ତାମାନେ ଭଲ୍ ଲାଗୁଛେ ସେମାନଙ୍କୁ, ତାମାନେ ନଉଛନ୍ ସେଥିର୍।
ଯଦି କଷ୍ଟମର ସାଟିସ୍ଫାଏ ହେଲେ କାହିଁ ନେବା ଆଜ୍ଞା?
ବିଲକୁଲ।
ଏହେଦେ ଆପଣ ଯେନ୍ସି ବି ହାର୍ଭେଷ୍ଟର ଲଦୁନ୍ ମୋର୍ ଟଲିରେ, ପହଲା ପହଲା ନୂଆ ନୂଆ ଯେନ୍ ଆମେ ଲାଖେ 40ରେ ବିକୁଥିଲା, ଟିକେ ଛୋଟ ରହୁଥିଲା, ଖାଲି କୁବୁଟା ମାନଙ୍କର ଲାଗି ପରଫେକ୍ଟ ଥିଲା। କିନ୍ତୁ ଏବେ ଇ ଟଲି ଆପଣ ନେଇକରି ଯାଉନ୍, ଆପଣ ଏନି ମେସିନ୍ ଲଦବେ, ଯେତ୍କି ବଡ଼ଟା ଆପଣ ଏସି ହଉଛେ ସବୁଠୁ ବଡ଼ ରହିସି ଟିକେ, ଏସି, ଗେମ୍, ଲୋଭୋଲ, ଇଟା ମାନେ ଓଜନଦାରରେ, ଲମ୍ବା ଚଉଡ଼ାରେ ବି, ହେଲା।
ହାର୍ଭେଷ୍ଟର ବେଶୀ ଓଜନଦାର ବି, ଲମ୍ବା ଚଉଡ଼ା ବି।
ବୋଲେ ସେଥିରେ ବି ତାମାନେ ଆପଣ ନେଇକରି କରୁନ୍, ଇହାଦେ ଯଦି କଷ୍ଟମର ପଦେ ଯଦି ବାହାନି ଦେଲା ବୋଲେ କହିବେ ଇ ଟଲି।
ଆଚ୍ଛା, ଇଟାର ଭଲ୍ୟୁମଟା କେତେ ଯାକ ରହିଯିବା?
ଇଟା ଆପଣଙ୍କର 14 ଫୁଟ ଖାଲି ଭିତର ଭିତର ଅଛେ।
ଆଚ୍ଛା, ଭିତର ଭିତରେ।
ଭିତର ଭିତର 14 ଫୁଟ ଅଛେ।
ଲମ୍ବା ଅଛି।
ଏମିତି ଆପଣଙ୍କର 7 ଫୁଟ 2-4 ଇଞ୍ଚରେ ଆସୁଛେ। ହଁ। ତାର ବାହାରେ ଇନେ ଆପଣଙ୍କର ଯେନ୍ଟା ଇନେ ରହୁଛେ, ବୋଲେ କାଁ ହଉଥିଲା, ଇଟା ଟିକେ ସାନ ରହୁଥିଲା ଆଗୁ। ହଁ। ହେଟା ତ କହିଲି, ଯେନ୍ଟା ଆପଣ ମତେ ନାଇଁ କହିଲି ଫେସବୁକରେ, ଯେ ତାମାନେ କମେଣ୍ଟ ହେଲେ ହିଁ ଯାଇକରି ଆପଣ ଶିଖିପାରବେ।
ଶିଖିପାରବେ।
ତ ଆମେ ଦେଖିଲୁ ପ୍ରାକ୍ଟିକାଲ ଯେ କାଣା ଆକ୍ଚୁଆଲି ଡିଷ୍ଟର୍ବ ରହୁଛେ। ତ ସେଥିର୍ ଲାଗି ଇଟାକେ ଆର୍ ତାମାନେ ଯେନ୍ କଟର ବାରର ସାଇଜର ଆମେ ଇଟାକେ ବଢ଼େଇ ଦେଲୁ।
ମାନେ ଏଇ ଜାଗାରେ କଟର ବାର ରହୁଥିଲା, ହଁ, କଟର ବାର ରହିବାର ଲାଗି ସ୍ପେସ୍ ଦରକାର।
ସ୍ପେସ୍ ଦରକାର ଥିଲା, ନହେଲେ ଟ୍ରାକ୍ଟର ହୁଡ଼େ ଲାଗୁଥିଲା।
ହୁଡ଼େ ଲାଗବା।
ତ ଇଟାକେ ଲମ୍ବା କରି ତାହାକେ ଲମ୍ବା କରିଦେଲେ ଆପଣଙ୍କର ଇହାଦେ ସବୁ ଆଉ ଟଲିର ବିଲକୁଲ, ବିଲକୁଲ, ବିଲକୁଲ କମ୍ପ୍ଲେନ୍ ନାଇଁ, ନାଇଁ।
କିଛି ଅସୁବିଧା ନାହିଁ।
ଏ ଦେଖୁନ୍, ଆପଣ ଯେନ୍ ଆମେ ଟ୍ରାକ୍ଟର ଟ୍ରଲି ସେ ଟାଇମରେ ବି 1.5 ଲାଖ ଟଙ୍କା ବିକୁଥିଲା, ଇ ଟାଇମରେ ବି ସେ ଟ୍ରାକ୍ଟର ଟ୍ରଲି ବିକୁଛୁ ଆମେ 1.5 ଲାଖ ଟଙ୍କାରେ ହିଁ।
1.5 ଲାଖ ଟଙ୍କାରେ ହିଁ।
ହଁ, ଦେଖୁନ୍, ସେଇ 6 mm ଚଦର ଅଛି କି ନି? ହେଲା?
ବିଲକୁଲ, ବିଲକୁଲ।
ସେଇ 3 ପଏଣ୍ଟର ଆପଣଙ୍କର ଡାଲା ଚଦର ବି ରହେଲା। ତାପରେ ସେଇ, ତାମାନେ ଦେଖୁନ୍, ସେଇ ଚ୍ୟାନେଲ ସିଷ୍ଟମ ହେ, ହେଲା, ଏଙ୍ଗଲ ନାଇଁ, ହେଲା।
ଏଙ୍ଗଲ ନାଇଁ, ଏଇଟା ପୁରା ଚ୍ୟାନେଲ ସିଷ୍ଟମ।
Channel, channel, channel.
ଆଉ ବଡି ଏଇଟା କେତେ mm ର ରହେବା?
ବଡି ଆପଣଙ୍କର 3 mm ହିଁ ରହେବା। ସେଇ ଟାଟାର, ସେଇ ଟାଟାର ହିଁ ଲୁହାରେ MSP ଆର୍ ସେଲ୍ ୟୁଜ୍ ହଉଛେ।
ରହେବା। ଟାଟାର ହିଁ ରହେବା।
ସେଲ୍‌ରେ କାଣା ହଉଛେ, ତିନ୍ ଚାର୍ ଭେରାଇଟିର ସେଲ୍ ରହିଯାଉଛେ ବୋଲି ସେଲ୍ କନଫ୍ୟୁଜ ହଉଛେ ବୋଲିକିରି ଆମେ ପିଓରଲି ଏବେ MSP ହିଁ ଦେଖଉଛୁ। ହଁ। ଯେନ୍ଟା କି ଆପଣଙ୍କର ରେଲୱେ ଟ୍ରାକ୍ ଫ୍ରାକ୍ MSP ନାଇଁ ହଉଛେ, MSP railway track ହଉଛେ, ଇଲେକ୍ଟ୍ରିକ ପୋଲ୍ ମାନେ ବି ଯେନ୍ MSP ରହୁଛେ। ତ MSP ହଁ, MSP ଟା କାଣା ହଉଛେ, କଷ୍ଟମର ଜାନି ଗଲେନ MSP, maximum trolley factory ମାନଙ୍କୁ ଆପଣ ଦେଖିବେ MSP ହିଁ ୟୁଜ୍ ହଉଛେ।
ଟା ସେହି ଲୁହା ହିଁ ୟୁଜ୍ ହଉଛେ।
ଆଚ୍ଛା। ହେଲା? ଆଉ ସେଲ୍ ତ SAIL cell, CEL cell, ବହୁତ ଭେରାଇଟି ହଉଛେ। ବୋଲେ ସେନେ ବି କନଫ୍ୟୁଜନ, କଷ୍ଟମର କେତେ ବୁଝାବେ? ହେଥିର୍ ଲାଗି ବୋଲିକିରି MSP ର ଏଟା ପିଓରଲି ଦେଖୁନ୍, ଆପଣଙ୍କର ଇଟା ମାନେ ବି ଟୋଟାଲ ସବୁ ଆପଣଙ୍କର 13ଟା ଚ୍ୟାନେଲ ହିଁ ପାଇବେ।
13 ଚ୍ୟାନେଲ। ହେଲା, ଆଉ ନିଜର ହିସାବେ କଷ୍ଟମାଇଜ ବି କରିପାରବେ।
ନିଜର ହିସାବେ କଷ୍ଟମାଇଜ କରିବେ, 14 ଚ୍ୟାନେଲ ବାଲା ବି ଆମେ କରିଦେମୁ, କିଛି ଅସୁବିଧା ନାହିଁ। ହେଲା, ଆପଣଙ୍କର ସେଇ ରାଧିକାର ପିଓରଲି ସେ ଆପଣଙ୍କର ଯେନ୍ 15 ଟନ୍ ବାଲା ଜ୍ୟାକ୍ ଅଛେ, ହେଲା, 32 ଇଞ୍ଚି ବାଲା ଜ୍ୟାକ୍, ଆପଣ 90 ଡିଗ୍ରୀ, ଆପଣଙ୍କର ଆଗର ଭିଡିଓ ମାନେ ମୋର ଦେଖିଦେବେ, ପୁରା 90 ଡିଗ୍ରୀ ହିଁ ଉଠବା।
90 ଡିଗ୍ରୀ ଉଠବା, ଏଇଟା ବି ଉଠବା, ଆଉ ଆଗରୁ ଦେଖେଇଥିଲୁ।
ଆଗରୁ ଦେଖେଇଥିଲୁ ବି, ଆପଣ, ହଁ, ଦେଖି ବି ପାରବେ, ସେ ଆଗର ଭିଡିଓ ମାନଙ୍କୁ ବି ଅଛେ। ତାପରେ ଇଟା ହେଲା ଆପଣଙ୍କର ପାନ୍ ଟାଙ୍କି ରହେଲା।
ଏଇଟା ପାନ୍ ଟାଙ୍କି।
ପାନ୍ ଟାଙ୍କି ଏଇଟା ଆପଣଙ୍କର 5000 ଲିଟର, ଆପଣଙ୍କର ତାର ସାଇଜ ବି ଦେଖୁନ୍, ଆର୍ ଷ୍ଟାଇଲ ବି ଦେଖୁନ୍, କେତେ ବଢ଼ିଆ ଫିନିସିଂ ଲାଗୁଛେ। ଆର୍ ଇଟା 1.5 ଲକ୍ଷ ଟଙ୍କା ଆମେ ନଉଛୁ।
1.5 ଲକ୍ଷ।
1.5 ଲକ୍ଷ ନଉଛୁ। ଆର୍ ସେ ଯେନ୍ 4000 ଲିଟର ବାଲା ଯେନ୍ଟା ହେଇଟା ଅଛେ, ଛୋଟ ହଉଛେ ଦେଖୁନ୍।
ସେ ଛୋଟଟା ଏଟା 4000 ଲିଟର।
4000 ଲିଟର, ହେଟା ଆମେ ଲାଖେ 40 ନଉଛୁ।
ଲାଖେ 40। ଡିଜାଇନ ମାନେ ବି ଇ ଜାଗାରେ ସିଢ଼ି ଅଛେ, ସାଇଡ୍ ସାଇଡ୍ ରୁ ବି ପ୍ରୋଟେକ୍ସନ ଲାଗି ଦେଖି ପାରୁଥିବେ, ପୁରା ଜାଲି ଟାଇପର ଅଛି,
ଯେନ୍ଟା କି ପାନ୍ ଟାଙ୍କି କାଣା ହେସି, ଉଲ୍ଟି ଯଦି ଗଲା ବୋଲେ ଲପାକୁଚା ହେଇଯିବା।
ଲେପି ଯିବାର ସମ୍ଭାବନା ଥିସି, ସେଥିର୍ଲାଗି ପ୍ରୋଟେକ୍ସନ ଲାଗି ଏଇଟା ଦେଖି ପାରୁଥିବେ ଜାଲି ମାନେ ବି ଏଇଟା ଦିଆ ହେଇଛେ, ଫ୍ରେମ୍ ମାନେ ଏଇଟା ଦିଆ ହେଇଛେ। ଆଉ ଟାୟାର ଏଥିରେ ପୁରା ଏଇଟା କେନ୍ ନୂଆଟା ରହବା ନା?
ନାଇଁ, ନାଇଁ, ଆପଣଙ୍କର କୋଲ୍ଡ ରିସୋଲ୍ଡ ହିଁ ଅଛେ।
କୋଲ୍ଡ ରିସୋଲ୍ଡ।
ଆଜ୍ଞା ଶୁଣୁନ୍, ଏବେ ଆପଣଙ୍କୁ ଆମର ଭିଡିଓ ଦେଖିକିରି ମ୍ୟାକ୍ସିମମ୍ କଷ୍ଟମର ଟାୟାର ଲାଗି ଯେତେବେଳେ କହେସନ୍, ବେଶୀ ନାଇଁ, ଯଦି ଅରିଜିନାଲ ଟାୟାର ଯଦି କିଏ ନେବା, 20,000 ଟଙ୍କା ଖାଲି ଅତକା ଦେବା। ଆର୍ ସେଟା 1020 ଟାୟାରରେ ହିଁ ନେବା, 920 ଟାୟାର ନାଇଁ। ଆଚ୍ଛା। ଇ ଯେନ୍ ଟଲି ମୁଇଁ 1.5 ଲାଖ ଟଙ୍କା ବିକୁଛେ, ଯେନ୍ ରିସୋଲ୍ଡ ଟାୟାରରେ, ଯେନ୍ କୋଲ୍ଡ ରିସୋଲ୍ଡରେ ଦଉଛେ, ହେନ୍ତି ବି ଟ୍ରାକ୍ଟର ଟଲି ମାନେ ରିସୋଲ୍ଡ ଟାୟାରରେ ହିଁ ବରଷ ବରଷ ଚଲସି ହେ। ଯଦି ବି ଲୋକ୍ ଯେନ୍, ଆର୍ ଆମେ ଯେନ୍ ଗୁଟେ ଭିଡିଓ କରିଥିଲା, ରିସୋଲ୍ଡ ଯେନ୍ ବୋଲିଥିଲା, ଅଧା ଲୋକ୍ ବିଚାରେ ଯେନ୍ ଟଲି କେବେ ନାଇଁ ଦେଖି, ରିସୋଲ୍ଡ ଟାୟାର ଲଗେଇଛେ ଶସ୍ତା ହେଇଛେ, ନୁହେଁ। ସବୁ ଟଲି ଫ୍ୟାକ୍ଟ୍ରିରେ ମ୍ୟାକ୍ସିମମ୍ ଟାଇମ୍ ଆପଣ ଯାଇକି ଦେଖିବେ, ରିସୋଲ୍ଡ ଟାୟାର ହିଁ ଥିସି। ସେଟା ହଟ୍ ରିସୋଲ୍ଡ, କୋଲ୍ଡ ରିସୋଲ୍ଡ ହିଁ ଥିସି। ହଁ। କିନ୍ତୁ ଆପଣଙ୍କୁ ଏତ୍କି ବି କହି ଦଉଛେ ମୁଇଁ, ଯଦି ବି
ମାନେ କେନ୍ଟା ବେଷ୍ଟ ରିସୋଲ୍ଡରେ?
ରିସୋଲ୍ଡଟା, କୋଲ୍ଡ ରିସୋଲ୍ଡଟା ଭଲ୍ ଆଜ୍ଞା।
କୋଲ୍ଡ ରିସୋଲ୍ଡ।
କୋଲ୍ଡ ରିସୋଲ୍ଡ ଟିକେ ଭଲ୍, ତାର ଲାଷ୍ଟିଂ ବି ଟିକେ ହଟ୍ ରିସୋଲ୍ଡରୁ ଅତକା ହିଁ ରହେବା। ବାଧ୍ୟ, ଅବଭିୟସଲି ରେଟ୍ ବି ଟିକେ ଅତକା ରହେସି କୋଲ୍ଡ ରିସୋଲ୍ଡର ହଟ୍ ରିସୋଲ୍ଡରୁ। ଏକ।
ଦୁଇରେ ଆପଣଙ୍କୁ ମୁଁ ଏତ୍କି ବି ଗୋଟେ ସଜେସନ୍ କରିବି, ଚାଷୀମାନଙ୍କୁ ବି କହିଦେବାକେ ଚାହିଁମି, ଯଦି ବି ତାମାନେ ଆପଣ ଯଦି ଅରିଜିନାଲ ଟାୟାରରେ ଚାହିଁବେ ବୋଲେ ଖାଲି 20,000 ଟଙ୍କା ଅଟକା ଦେବେ, ମୁଁ ଅରିଜିନାଲ ଟାୟାରରେ ଆପଣଙ୍କୁ 1020ର ଟାୟାର ହିଁ ଦେବି।
ଆଚ୍ଛା।
920 ନାଇଁ ଦିଆ। 920 କାଁ ହେସି ଆଜ୍ଞା, ଛୋଟ ରହେସି। 920ର ରେଟ୍ 1020ରୁ ବହୁତ କମ୍ ବି ହେ। ଯେନ୍ ମାନେ ୱେଲ୍ ଏଜୁକେଟେଡ୍ ଚାଷୀ ହେ, ତ ଇମାନେ ମାନେ ଜାନିଯିବେ 920 କାଣା, 1020 କାଣା ହେଇଛେ। 920ରେ ଆପଣଙ୍କର ଝୁଲା ମାରସି ଟ୍ରଲି।
ବିଲକୁଲ, ଛୋଟ ଟାୟାର ରହବା।
1020 ବୋଲେ ହଉଛେ ଇଟା, ଯେନ୍ଟା ଆମେ ରିସୋଲ ଟାୟାର ଦେଇଛୁଁ, ଏଇ ଟାୟାରରେ ଆପଣଙ୍କୁ ଟ୍ରଲି ଟାୟାରରେ, ଟ୍ରଲି ଟାୟାର, ପାଣି ଟାଙ୍କି ଟାୟାର ସମାନ ଟାୟାର ନା?
ଟ୍ରଲି ଟାୟାର। ସମାନଟା।
ଗୁଟେ ସମାନ ଟାୟାର ହିଁ ଲାଗିଛେ। ଆମେ ତ ଛୋଟ ଟାୟାର ପାଣି ଟାଙ୍କିରେ ବି ୟୁଜ୍ ନାଇଁ କରବାର। ନାଇଁ ବୁଝିଲେ କାଁ? ପାଣି ଟାଙ୍କିରେ ଯେନ୍ ଛୋଟ ଟାୟାର ୟୁଜ୍ ହେଇଥିଲା, ଆର ଭିଡ଼ିଓରେ ଦେଖିଥିବେ ବି, ଛୋଟ ଟାୟାର ଆମେ ୟୁଜ୍ ହିଁ ନାଇଁ କରବାର।
ବହୁତ ଲୋକ ୟୁଜ୍ ବି କରୁଥିବେ।
ହଁ, କରୁଛନ୍, କରୁଛନ୍। ମ୍ୟାକ୍ସିମମ୍ ଫ୍ୟାକ୍ଟ୍ରି ମାନଙ୍କୁ ଆପଣ ଦେଖିବେ, ପାଣି ଟାଙ୍କିରେ ଛୋଟ ଛୋଟ ଟାୟାର ରହିସି, ପାଣି ଟାଙ୍କି ମାନେ ଯେନ୍ ଡାଉନ୍ ଥିସି, ହେଟା ହେ। କିନ୍ତୁ ଆମରଟା ଆପଣଙ୍କର ଅରିଜିନାଲ ଟାୟାର ଯଦି ନେବେ ବୋଲେ ଖାଲି 20,000 ଟଙ୍କା ଆମେ ଅତକା ନେମୁ।
ଏଇଟା ଯେନ୍ଟା ବହୁତ ଚଉଡ଼ା ବି ରହେବା, ବଡ଼ ରହେବା, ଝୁଲା ନି ମାରେ।
ବଡ଼ ରହେବା, ଝୁଲା ନାଇଁ ମାରେ।
ଝୁଲା ନି। ଏଟାର ବଡିଟା ଏଇଟା କେତେ mm ଚାଦରରେ ରହେବା?
4 mm ରହୁଛେ ଆପଣଙ୍କର ବଡି, ଭିତରେ ଯେନ୍ ବେସ୍ ରହୁଛେ 3 ପଏଣ୍ଟ ସମଥିଙ୍ଗ ରହିସି।
ଆଚ୍ଛା।
ହଁ, 4 mm ର ବାଡ଼ା ମାନେ ରହିସି, ଇନେ ଖାଲି ତିନିଟା ବାଡ଼ା ରହିସି। ହଁ। ଆପଣଙ୍କର ଯେନ୍ ପାଣି ଟାଙ୍କି ହେସି କାଁ ହେସି, ଦେଖୁନ୍ ଯେନ୍ ୱେଲ୍ଡିଂ ଅଛେ, ଇନା ଏନ୍ତା ଥାକ୍ ଥାକ୍ ଯେନ୍ ବନାବାକେ ପଡ଼ସି ନା, ହଁ, ହଁ। ତ ଆପଣଙ୍କର ହେଟା ଏଇଟା ମାନେ ସବୁ 4 mm ରହିସି, ଆଉ ଏଟା 3.6 ନା 3.7 mm, 3.8 mm ର ଆପଣଙ୍କର କଭର ରହିସି।
ଭିତରଟା କଭର।
ଟାଟାର ରହେବା, ଯେନ୍ କି ଆପଣ ଆଉ ଲାଷ୍ଟିଂ, ଲଙ୍ଗ ଲାଷ୍ଟିଂ ହିଁ ଯିବା।
ଆଚ୍ଛା। ବୁଝିପାରିଲେ? ଟାଟାର ହିଁ ରହେବା।
ଟାଟାର ହିଁ ରହେବା। ଚଦର ଆପଣଙ୍କର ପିଓରଲି ଟାଟା ହିଁ ଲାଗବା ଇନେ, ପୁନିଆ କିଛି ନାଇଁ ଲାଗେ।
ବହୁତ ବଢ଼ିଆ।
ଟାଟାର ଚଦର, ଦେଶୀ ଚଦର ନୁ ଯାହା କଲେ ବି ଟିକେ ଲମ୍ବା ଲଙ୍ଗଜିଭିଟି ହେଇଯିବା। ଏଇଟା ବି ରହେବା। ମିନିମମ୍ 10 ଭେରାଇଟି ହାରଭେଷ୍ଟର ଟ୍ରଲି ବନଉଛୁ।
10 ଭେରାଇଟିର।
ଦେଖୁନ୍, ଲାଖେ 40ରୁ ଷ୍ଟାର୍ଟ କରିକିରି 2.10 ତକ୍ ବନଉଛୁ ଆମେ। 2.10 ଯେନ୍ ଆମେ ବନାମୁ, ହେଟା ବାହାରେ ଆପଣ ଯଦି ଘିନିବେ 2.80, 2.90 ଯଦି ନାଇଁ ନେଲେ ବୋଲେ କହିବେ। ଆପଣ ବି ଇଭେନ୍
ମାନେ ବାହାରେ 2,10,000 ଯେନ୍ଟା top model.
Top model, top model ବୋଲେ ତାର ମାନେ କଷ୍ଟମର ହିସାବରେ ଆପଣଙ୍କ ଡବଲ ଏକ୍ସେଲ, ଡବଲ ଇଟା, ଯେନ୍ ଟ୍ରଲି ମାନେ ଆପଣ ବାହାରେ ବି ୟୁଟ୍ୟୁବ ବି ଦେଖେଇଥିବେ, 2,60,000, 2,70,000 ଯେନ୍ ଟ୍ରଲି ବିକୁଛନ୍, ଆମେ ଲାଷ୍ଟ ଟୁ ଲାଷ୍ଟ 2 ଲକ୍ଷ ତକ୍ ବି ଦେଇଦେବୁ।
ଆଚ୍ଛା। ହଁ, ମାନେ ଯେନ୍ ଟ୍ରଲି ବାହାରେ 2.60ରେ ମିଲୁଛେ, ସେଟା ଆପଣ 2.10ରେ ଦେଇଦଉଛନ୍।
2.10 ତକ୍ ବି। ଆପଣ, ଆମେ ଦେଖୁନ୍, ହେଟା ଗୁଟେ ହାରଭେଷ୍ଟର ଟ୍ରଲି ହେ। ହଁ। ଇଟା ଗୁଟେ ହାରଭେଷ୍ଟର ଟ୍ରଲି। ହଁ। ଇଟା ଦେଖୁନ୍, ହେନା ଆମେ ଡାଲା,
ବାଡ଼ା ଦିଆ ହେଇଛେ। ମାନେ ଚାରି ସାଇଡ୍, ଏଇଟା ଦେଖି ପାରୁଥିବେ, ଭଲ କରି ଦେଖିବେ।
କଷ୍ଟମର ବୋଲା
ଏଇଟା ପୁରା ଚାରି ସାଇଡ୍ ହିଁ ବାଡ଼ା ଦିଆ ହେଇଛେ, ଆଉ ମଝି ଚେକର ପ୍ଲେଟ୍ ଅଛି।
ଚେକର ପ୍ଲେଟ୍ ରହେବା।
ବହୁତ ବଢ଼ିଆ।
ଆଗେ ବକ୍ସ ରହେବା, ଚେକର ପ୍ଲେଟ୍ ରହେବା। ବୋଲେ ଇଟା ଆମେ ସେ ଡିଜାଇନ ବନଉଥିଲୁ, କଷ୍ଟମର ବୋଲେ ନାଇଁ ଆଜ୍ଞା, ମତେ ପଟା ଗୁଟେ ଦେଇଦିଅନ୍ ଯେ ପଛେ ମତେ ସୁବିଧା ହେବା।
ଧାନ ଧୁନା।
ଧାନ ଧୁନି ମିଲକେ ଦୁହାରମି, କାଣା କରମି ବୋଲା। ପଟା ଗୁଟେ ଦେଇଦେଲୁ, କିଛି ଅସୁବିଧା ନାଇଁ। ଟଙ୍କା 2-4 ହଜାର ଦେଲା, ଫେର ବଢ଼େଇ ଦେଲୁ। ନାଇଁ ବୁଝିପାରିଲେ, ଗୁଟେ ଜିନିଷଟେ ଏକ୍ସଟ୍ରା ଆଡ୍ କରିବେ ବୋଲେ କିଛି ଟଙ୍କା ଲାଗବା ନା।
ବିଲକୁଲ। ପଛଆଡ଼େ ଟ୍ରାକ୍, ଏଇଟା ତମେ ଚଢ଼ାବାର ଲାଗି ଦେଖିପାରୁଥିବେ, ଟ୍ରାକ୍ ଆଡ୍ ରହେବା। ଯେନ୍ଟା ଫୋଲ୍ଡିଂ ବାଲା ହିଁ ରହେବା ସେଟା।
ଫୋଲ୍ଡିଂ ବାଲା ହିଁ ରହେବା।
ଆସୁନ୍, ପଛକେ ବି ଦେଖିଦେମା।
ଦେଖେଇ ବି ଦେମି।
ଆଉ ଟାୟାର ଏଥିରେ ଚାରଟା ରହେବା।
ଚାରଟା ରହେବା। ଏଇଟା ଡବଲ ଟାୟାରର ଏଇଟା ରହେବା। ଏଇଟା ଦେଖୁନ୍, ଇ ଯେନ୍ ସିଷ୍ଟମଟା ହେଲା ଏଇଟା, ଏଇଟା ଆପଣଙ୍କର କାଁ ହେବା, ଇ ଆମେ ଦେଇଛୁ ଇ ପଟାଟା, କିଛି ଅସୁବିଧା ଅଛି? ଏଇଟା ଆପଣ ଚାହିଁଲେ ପଟା ଘିଚି ଦେଲେ, ଇ ର୍ୟାମ୍ପର ଜଷ୍ଟ ଏଇଟା ନଟ୍ ଖୋଲି ଦେଲେ, ର୍ୟାମ୍ପ ଘରେ ରହେଲା, ଆପଣ ବାକି ଟାଇମରେ ଧାନ ଦୁହାରଲେ। ବୁଝିପାରିଲେ କି? ଧାନ ଦୁହାରଲେ, ପୁଆଲ ଦୁହାରଲେ, କୁସେର ଦୁହାରଲେ, ଏନି କି
ଯେକୌଣସି ଜିନିଷ। ଏଇଟା ବି ଖୁଲିଯିବା, ଆଉ ନର୍ମାଲ ଟ୍ରଲି ଭଳିଆ।
ନର୍ମାଲ ଟ୍ରଲି ବାଲି ବି ହେଇଯିବା। ତାପରେ ଆର୍ ଗୁଟେ ମଡେଲ ଯେନ୍ଟା କି ସାର୍, ତାର ମାନେ ଚାରି ତରା ଏଇ ଯେନ୍ ସମାନ ସାଇଜରେ ଏନ୍ତା ବାଲା ହିଁ ଚାହୁଁଛନ୍, ର୍ୟାମ୍ପ ଘିଚିକି ନେସନ୍। ର୍ୟାମ୍ପ ଘିଚିକିରି କିଏ ନାଇଁ ନେବାର ଏବେ, କାଏଁଥିର୍ ଲାଗି ଡ୍ରାଇଭର ମାନେ ବୁଝିଲାକୁ ବହୁତ ପେନ୍ ହେ। ଡ୍ରାଇଭରଟେ ହେଲ୍ପରଟେ ହାରଭେଷ୍ଟର ଚଲାବେ ଆଜ୍ଞା। ବୋଲେ ଆପଣ ଯଦି ସେ ଯେନ୍ 12 ଫୁଟିଆ ର୍ୟାମ୍ପ ଇନେ ଯୁଗରେ ଦେବେ ନା, ସେମାନେ ଉତରା ଚଢ଼ା ବେଲେ ସେ ବିଚରେ ଅଧା ହଇରାଣ ହେଇଯାଏ।
ନାଇଁ, ଦୁନିଆର ଟାଇମ ହିସାବେ ହିଁ ଚଲବାର କଥା। ଏବେ ଇ ଜମାନା ଚାଲିଛେ।
ଇ ଜମାନା ଚାଲିଛେ।
ସେଟା ପୁରୁଣା, ଓଲ୍ଡ ଜମାନା ସେଟା।
ସେଟା ପୁରୁଣା ଆଜ୍ଞା, ଆଜ୍ଞା।
ଆଉ ଏଟାର ହାଇଟ୍ ବି ଦେଖି ପାରୁଥିବେ, ହାଇଟ୍ ବି ବେଶୀ ନାଇଁ ନ।
ବେଶୀ ହାଇଟ୍ ନାଇଁ ନ।
ନାଇଁ ନ।
18 ଇଞ୍ଚ ରହିସି ସେଟା, ଏଇଟା 16 ଇଞ୍ଚ ଅଛେ।
16 ଇଞ୍ଚ ହାଇଟ୍ ଅଛି।
ସେଟା ଯେନ୍ ଆପଣଙ୍କର ଯେନ୍ ଆର ଟ୍ରଲି ଯେନ୍ କଷ୍ଟମର ମାନେ ବୋଲସନ୍, ସେଟା 18 ଇଞ୍ଚ ହିଁ ଅଛେ। ଏନ୍ତି ଟ୍ରଲି ହିଁ ହେଇଥିସି, ଆର୍ 18 ଇଞ୍ଚ ଥିସି। ବୁଝିପାରିଲେ କି? ଏନ୍ତା ଚାରଟା ତ ବାଡ଼ା ହିଁ ରହୁଛେ। କିନ୍ତୁ ସେଇ ଟ୍ରଲି ଆମେ ଦଉଛୁଁ, ଏଇଟା ତାର ମାନେ 16 ଇଞ୍ଚ, ଖାଲି ଓନ୍ଲି 2 ଇଞ୍ଚ କମ୍ ଅଛେ। ଯଦି ଆପଣ କହିବେ 18 ଇଞ୍ଚ କରିଦେମୁ, ଲାଖେ 80, ଲାଖେ 85 ନେମୁ ଆମେ। ଇ ର୍ୟାମ୍ପକେ ଖୁଲି ଦେଇକରି ଆଟାଚ୍ କରିଦେମୁ। ସେଥିରେ ବି କାଁ ହେସି ଆଜ୍ଞା, ଚାଷୀ ମାନେ ବିଚରେ ବହୁତ ସରଳ ଥିସନ୍। ଯିଏ ଯେନ୍ ଷ୍ଟାଇଲରେ ବୁଝେଇକିରି ବିକି ପାରଲା।
ବିଲକୁଲ, ବିଲକୁଲ।
ନାଇଁ ବୁଝି ପାରଲେ? ତ ହେଥିର୍ ଲାଗି ବେଟର ଆଡଭାଣ୍ଟେଜ ହେଲା, ଚାଷୀ ବି ଯଦି ନିଜେ ଆସିକିରି ଦେଖୁଛେ, କେନ୍ସି ବି ଗୁଟେ ଜାଗାରେ କେନ୍ତା ଟ୍ରଲିଟେ ଦେଖିଛେ, ସେ କହୁ, "ଆଜ୍ଞା, ମତେ ଏନ୍ତା ଟ୍ରଲି ଦରକାର" ବଲବା, ଏନ୍ତା ଟ୍ରଲି ହିଁ ଦେମୁ ତାହାକେ।
ଠିକ୍, ଠିକ୍।
ଆର୍ ସେନର୍ ରେଟ୍ ପଚରେଇ ଦେବା, ଆର୍ ଆମର୍ ରେଟ୍ ବାଧ୍ୟ ତାନୁ ବହୁତ ଡିଫରେଣ୍ଟ ଥିବା, ଆକାଶ ପାତାଳ ତଫାତ ଥିବା।
ଆଉ ମୁଇଁ ଗୁଟେ ବଢ଼ିଆ ଜିନିଷ କହେମି ଇଟା ନାକି, ଇଭେନ୍ ଇଟା ତ ଅଲଗା ଅଲଗା ଡିଷ୍ଟ୍ରିକ୍ଟରୁ ନଉଛନ୍, ଆମର୍ ଗାଁରୁ ବି ଜାଗାରୁ ଟ୍ରଲି।
ହଁ, ଆପଣଙ୍କର ଗାଁରୁ ଆସିଥିଲେ ଆଜ୍ଞା।
ମୋର୍ ଗାଁରୁ।
ଆପଣଙ୍କର ମୁଁ ଓମ୍ରୁ, ଓମ୍ ରିଭ୍ୟୁରୁ ଦେଖିଥିଲି ଆଜ୍ଞା, ଆସିଛେ, ମତେ ଡିସକାଉଣ୍ଟ ନାଇଁ କରନ୍ ବୋଲେ ଆଜ୍ଞା, ଡିସକାଉଣ୍ଟ ଅଲରେଡି କରିକିରି ମୁଇଁ ରଖିଛେ। ଇଟା ନାଇଁ ଭାବୁନ୍ ଯେ ଆପଣ ନିଜେ ବି ସେ ଯାଇକିରି ବଲାଙ୍ଗୀରରେ ପଚରେଇଥିଲେ, ଲାଖେ 65 ତାହାକୁ ବୋଲିଥିଲା। ହେଲା, ବିନା କାଗଜ ପତ୍ର ଲାଖେ 65 ବୋଲିଥିଲା। ସେ ବିଚାରାକେ ମୁଁ ଦେଇଛେଁ 1.5 ଲାଖ ଟଙ୍କାର ଟ୍ରଲି।
ଆଚ୍ଛା, ଟ୍ରଲି, ଆମର ଟ୍ରାକ୍ଟର ଟ୍ରଲି।
Tractor trolley.
ତ ଦେଖିପାରୁଥିବେ, ଆମର ଗାଁରୁ, ମୋର ନିଜର ଗାଁରୁ ହିଁ ଲୋକ ନଉଛନ୍ ଆମେ ଟ୍ରାକ୍ଟର ଟ୍ରଲି।
ଧ୍ରୁବ ଆଜ୍ଞା ତାଙ୍କର ନାଁ।
ହଁ, ଧ୍ରୁବ ମେହେର। ଧ୍ରୁବ ମେହେର।
ପଚରାବେ ବି ଯାଇକିରି।
ହଁ, ସେ ମତେ ବି କଲ୍ କରିଥିଲେ, ଆଜ୍ଞା, ଟ୍ରଲି ଦରକାର, କେନୁ ଭଲ୍ ମିଲବା ବୋଲି। ମୁଇଁ କହିଦେଲି, ଦୁଇ ତିନିଟା ଜାଗାର ନାଁ ଧରିଥିଲି।
ହଁ, ହଁ, ହଁ।
ତ ସେ ସବୁ ଜାଗା କଲ୍ କରିଥିବେ।
ଆପଣ ସବୁନେ ତ ଭିଜିଟ କରୁଛନ୍ ନା, ସେ କହିଲେ ବି, ମୁଁ ବରଗଡ଼ ଫୋନ କରିଥିଲି ଆଜ୍ଞା, ତାପରେ ବଲାଙ୍ଗୀର ଫୋନ୍ କରିଥିଲି, ସବୁଆଡ଼େ ଫୋନ୍ କରିଥିଲି, ତାପରେ ଯାଇକିରି ଆପଣଙ୍କର ଫେର୍ ଏଇଟା ଆସିଛେ ବୋଲି କହିଲେ। ସବୁ ଦେଖିଲି, ମତେ ଭଲ ଲାଗଲା, ହେଥିଲାଗି ଆପଣଙ୍କର ନିକେ ଆସିଥିଲି ବୋଇଲେ।
ବିଲକୁଲ, ବିଲକୁଲ।
ଇ ଟଲି ଆମେ ଲାଖେ 75 ବିକୁଛୁ।
ଲାଖେ 75।
ଲାଖେ 75 ବିକୁଛୁ।
ଲାଖେ 75, ଠିକ୍ ଅଛି।
ଆଉ ଇ ଟଲି ଯେନ୍ଟା ଆପଣଙ୍କର ଇ ବାଡ଼ାଟା ଖାଲି ଆଜ୍ଞା ଲୁହା ଯଦି ଲାଗଲା, ରେଟ୍ ତ ବାଧ୍ୟ ଆଜ୍ଞା ଟିକେ ତ ବଢ଼ବା।
ବିଲକୁଲ, ବିଲକୁଲ।
ହେଲା। ଇ ଟଲି ଆମେ ଲାଖେ 70 ବିକୁଛୁ।
ଏଇଟା ଲାଖେ 70।
ଲାଖେ 70।
ଏଥିରେ ଖାଲି ଇ ସାଇଡ୍ ବାଡ଼ା ନି।
ଇ ସାଇଡ୍ ବାଡ଼ାଟା ଖାଲି ନାଇନ, ସେ ସେମ୍ ଟଲି।
ବାକି ସେମ୍।
ସେମ୍ ହେ।
ଲାଖେ 70 ଏଇଟା ପଡ଼ିଯିବା।
ଇ ଟଲି ଯେନ୍ଟା ଆମେ, ଏଇଟା ଆପଣଙ୍କର ଲାଖେ 65, ଲାଖେ 60 ବିକୁଛୁ।
ଆଉ ଏଥିରେ ଟାୟାର ବି ଦେଖିପାରୁଥିବେ, ଏଥିରେ ବି ଚାରିଟା ଟାୟାର ହିଁ ଆସବା। ତଲ ଦେଖିପାରୁଥିବେ।
ଚାରିଟା ଟାୟାର ରହେବା। ତାପରେ ଇ ପ୍ୟାଟର୍ନ ଟଲି ଦେଖୁନ୍, ଇଟା ଆପଣଙ୍କର ଆମେ ଯେନ୍ ପହଲା ଭିଡ଼ିଓରେ ଆପଣ ଦେଇଥିଲେ ବେଲେ କଷ୍ଟମର ମାନେ ଦେଇଥିଲେ ଆମେ ଲାଖେ 75 ବୋଲୁଁ। ତ କଷ୍ଟମର ମାନେ ବୋଲନ୍ ଯେ ଆଜ୍ଞା ଆପଣ ତ ୟୁଟ୍ୟୁବରେ କହିଥିଲେ ଲାଖେ 60 65 ବୋଲି, ଲାଖେ 75 କେନ୍ତି କି ନଉଛନ୍ ବି ବୋଇଲେ। ତ ନାଇଁ ଆଜ୍ଞା, ମଡେଲ ୱାଇଜ୍ ଅଛେ, ଆପଣ ଯେନ୍ ମଡେଲ ବୋଲବେ ସେଇ ରେଟ୍ ସେ ଷ୍ଟାଇଲ୍ ଅଛେ ବୋଲି ମୁଇଁ କହିଦେଲି। ଆର୍ ଇ ମଡେଲ ଯେନ୍ଟା ଆଜ୍ଞା, ଏଇଟା ଆମେ ଲାଖେ 65, ଲାଖେ 60 ଏଇଟା ବିକୁଛୁ। ଇ ମଡେଲ ଏଇଟା ପାଇପ୍, ହଁ।
ଇ ସାଇଡ୍ ସାଇଡ୍ ଫ୍ରେମ୍ ରହେବା, ଦେଖି ଆଉ ନର୍ମାଲ ଟ୍ରାନ୍ସପୋର୍ଟିଂ କାମ ବି କରି ପାରବେ।
ଫ୍ରେମ୍ ରହେବା, ଏଥିରେ ହଁ, ହଁ, କିଛି ଅସୁବିଧା
ଆଉ ସ୍ପେଶାଲି ଏଇଟା ମାନେ ଆମର ହାରଭେଷ୍ଟର ଲାଗି ହିଁ ବନା ହେଇଛେ। ଇ ପଛଆଡ଼େ ଆପଣଙ୍କୁ ଇ ଟ୍ରାକ୍ ଏଇଟା ମିଲିଯିବା। ଆଉ ଏନ୍ତା ଚେକର ପ୍ଲେଟ୍ ଇ ଜାଗାରେ ଦେଖବାର୍ ଲାଗି ମିଲିଯିବା। ଆଉ ଏଇଟା ବି ଚାରିଟା ଟାୟାର ରହେବା ଏଥିରେ।
ହଁ।
ନାଇଁ କେଁ?
ଆଜ୍ଞା, ଇ ତିନି ମଡେଲ ସେମ୍ ହେ, ଦେଖମା ବୋଲେ। ହଁ। ଦେଖମା ବୋଲେ ଇଥିରେ ବାଡ଼ା ଅଛେ, ହଁ।
ଖାଲି ସାଇଡ୍ ସାଇଡ୍ ଏଇଟା
ସେଥିରେ ଡାଲା ଅଛେ, ହଁ। ସେଥିରେ ଡାଲା ଥାଇକିରି ଆର୍ ଗୁଟେ ବି ପଛେ କଭର ଅଛେ।
ଓକେ, ଓକେ।
ବୁଝିପାରିଲେ କି? ହେଥିର୍ ଲାଗି 5-5 ହଜାରର ଡିଫରେଣ୍ଟ ଅଛେ, ଉନିଆ କିଛି ନୁହେଁ।
ଓକେ, ଏଇଟା ସିଙ୍ଗଲ ଟାୟାର।
ଏଇଟା ଆପଣଙ୍କର ସିଙ୍ଗଲ ଟାୟାର ଟଲି। ହଁ, ଏଇଟା ସିଙ୍ଗଲ ଟାୟାର ହେ। କୁବୁଟା ଫୁବୁଟା ଲାଗି ଆଜ୍ଞା ମ୍ୟାକ୍ସିମମ୍ ଲୋକ କୁବୁଟା ବୋଲି ନାଇଁ। ତାମାନେ ସବୁ କଷ୍ଟମର ବି ବୋଲୁଛନ୍ ଯେ ଏବେ ପ୍ରାୟ ସିଙ୍ଗଲ ଟାୟାର ବି ଭଲ୍ ଚଲୁଛେ। ସିଙ୍ଗଲ ଟାୟାର କାଏଁ ଥିଲେ ଇଟା ରିସୋଲ ଟାୟାର ରହେବା, ଯେନ୍ ଡବଲ ଟାୟାରଟା, ସିଙ୍ଗଲ ଟାୟାରଟା ଯେହେତୁ ଗୁଟେ ଗୁଟେ ଟାୟାର।
ଗୁଟେ ଟାୟାର, ତ ଏଇଟା ଅରିଜିନାଲ ଟାୟାର।
ଜେସିବିର ଟାୟାର ରହେବା।
JCB front tyre.
ଏଇଟା ଆପଣଙ୍କର ରହେବା 1,55,000 ଟଙ୍କା ବିକୁଛୁ ଆମେ ଏଇଟା।
ଲାଖେ 55।
ଲାଖେ 55 ବିକୁଛୁ ସିଙ୍ଗଲ ଟାୟାର।
ତ ଆମକେ ପୁରା ବେସ୍ ମଡେଲରୁ ନେଇକରି ଟପ୍ ମଡେଲ, ବେସ୍, ମିଡ୍, ଟପ୍ ସବୁ ଯେନ୍ ଭେରାଇଟି।
ଟପ୍, ସବୁ
ହଁ। ଆଉ ଇଭେନ୍ ଯଦି କଷ୍ଟମର ଚାହୁଁଛନ୍ ନିଜର ହିସାବେ କଷ୍ଟମାଇଜ, ତ ସେଟା ବି ହେଇପାରବା, ନାଇଁ?
ନିଜର ହିସାବେ ବି ତାପରେ ଆପଣଙ୍କୁ ଆଉ ଗୋଟେ ମୁଁ ଫଟୋ ଦେଇଯାବି, ଯେନ୍ ଟଲି ଯେନ୍ ପରଦିନ ଡେଲିଭରି ହେଲା ଦେଖିବେ ବି, ସେଟା ଡବଲ ଏକ୍ସେଲ ରହିସି, ଆଉ ଚାରଟା ଟାୟାର ଯେନ୍ ରହିସି, ଏନ୍ତା ଅରିଜିନାଲ ଟାୟାର ରହିସି, ସେଟା ଲାଖେ 95 ନେସୁଁ, ପୁରା ଗୋଟେ କାର ପ୍ୟାଟର୍ନ ବନେଇଛେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଚାଇନା ପ୍ୟାଟର୍ନଟେ ବନେଇଛେ ମୁଁ।
ଆମର ଡବଲ ଏକ୍ସେଲ, ଚାରଟା
ନାଇଁ, ଗୋଟେ କଷ୍ଟମରଟେ ହିଁ ମତେ ପଠେଇଥିଲା। କାଁ ହଉଛେ, ଏବେ ୟୁଟ୍ୟୁବରେ ସବୁ କଷ୍ଟମର ମାନେ ସର୍ଚ୍ଚ କରୁଛନ୍।
ହଁ, ବିଲକୁଲ।
ତ ଚାଇନା ପ୍ୟାଟର୍ନ ଗୋଟେ ଟଲିଟେ ଥିଲା, ଚାଇନାରେ ସେ ଡିଜାଇନ ଗୋଟେ ଟଲିର ଫଟୋ ଥିଲା। ଆଚ୍ଛା। ବୁଝିଲେ କି? ଲୁହା ହେ ନା, ଚାଇନା ହଉ କି ଇଣ୍ଡିଆ ହଉ, କାଁ ମତଲବ ଅଛି? ଲୁହା ହିଁ ତ ବନା ହଉଛେ, ଇ ମିସ୍ତ୍ରୀ ତ ବନଉଛନ୍।
ବିଲକୁଲ, ବିଲକୁଲ।
ପୁରା ସେନ୍ତି ବନେଇକି ଦେଇଥିଲି, ସେ କଷ୍ଟମର ଖୁଶ ବି ହେଲା, ସେ ଫଟୋ ବି ଆପଣ ଦେଇଦେବେ କଷ୍ଟମର, 1,95,000 ନେଇଥିଲୁ ଆମେ।
ଆଚ୍ଛା, ଆଚ୍ଛା, ଆଚ୍ଛା। ତ ତାର ନିଜର ହିସାବେ ବନେଇଦେଲେ।
ତାର ନିଜର ହିସାବେ।
ତ ସେଇ ହିସାବେ ବି ଯଦି ଯାହାକେ ଦରକାର,
ଯେ ଯେନ୍ତି ବଲବା, ଆମେ ସେନ୍ତି ବନେଇକି ଦେଇପାରମା।
ଓକେ, ବହୁତ
ଏଇଟା ତା ମାନେ କାଁ ହେଇଥିସି ସାର୍, ଏ ଦେଖୁନ୍, ହେଫାଲକେ ବି ଦେଖୁନ୍, ଇ ସବୁ ଟଲି ମାନେ ଏନ୍ତା ଗଦା ହେଇଥିସି।
ଏନ୍ତା ହିଁ।
ଏନ୍ତା ଷ୍ଟକ୍ ହିଁ ମୋର ସବୁବେଲେ 30-35ଟା ଷ୍ଟକ୍ ହିଁ ରହିଥିସି। ଟ୍ରାକ୍ଟର ଟଲି ବି ଆପଣ 20-25ଟା ଥିବା, ଆଉ ହାରଭେଷ୍ଟର ଟଲି ବି ତା ମାନେ ସବୁବେଲେ ଏନ୍ତା 20-25ଟା ଷ୍ଟକ୍, ଡେଲି ତ ତିନିଟା ଚାରିଟା ଟଲି ବାହାରସି ମୋର। ହେଟା ଦେଖୁଥିବେ ବି।
ସେଟା ବନୁଛେ।
ହଁ, ଡେଲି ତିନିଟା ଚାରିଟା ଟଲି ମୋର ବାହାରସି। ହଁ। ତ କାଁ ହେସି, ଇ ଯେନ୍ କଲର ଯାହା ହେଇଛେ, ଏଟା ସବ୍ ତାମାନେ ଆଡଭାନ୍ସ। ଆପଣଙ୍କର ୟୁଟ୍ୟୁବରୁ ଦେଖିଲେ କି କେନୁ ଦେଖିଲେ ଗୋଟେ କଷ୍ଟମର ତାମାନେ କାଁ ହେବା, ସେ ତାର ହିସାବରେ ଲେଖେଇ କରବା ନା। ତ ଆମେ କାଁ କରିଥିସୁଁ, ଏଟା ବ୍ଲାଙ୍କ ହିଁ ରଖିଥିସୁଁ। ଆମର କଲର ବାଲା ଇନେ ସବୁବେଲେ ଆଭେଲେବୁଲ ହେ। ତ କଷ୍ଟମର ଆଡଭାନ୍ସ ଦେଲା, ନାଇଁ ମତେ ଲାଲ କଲର ଦରକାର ଅଛେ, ତାଙ୍କର ଲାଲ କଲର ହେଇଯିବା। ଆଚ୍ଛା। ମୋର ଟଲିରେ ଏଇଟା ଲେଖବାର ଅଛେ, ହଁ, ଏଇଟା ଲେଖିଦେଲୁ ତାର ଆମେ। ତାରପରେ ସେ ପେମେଣ୍ଟ ପଠାଲା, ଆମେ ଟଲି ତାହାକେ ସେ ନିଜେ ନେଇ ଆଉଛେ ବୋଲେ ଭଲ କଥା ନା, ଆମେ ତାହାକେ ଘରକେ ନେଇ ଦଉଛୁ।
ଆଚ୍ଛା, ଟ୍ରାନ୍ସପୋର୍ଟିଂ କେନ୍ତା କରୁଛନ୍ ତାର?
ଟ୍ରାନ୍ସପୋର୍ଟିଂ ମୋର ଅଛେ, ଆପଣ ଯେନ୍ ବି ଫୋନ କରୁନ୍, ଆମେ ତାମାନେ ଆପଣଙ୍କ ଘରକେ ପହଞ୍ଚେଇ ଦେମୁ, ଭଡ଼ା ଲାଗ୍ସି। ଟ୍ରାନ୍ସପୋର୍ଟ ବାଲା ସାର୍ ତାର ହିସାବରେ ସେ କେତେ ଟଙ୍କା ନେସି, ଲିବରାଲ ନେସି, ହେତ୍କି ବି ଅତ୍ୟଧିକ ରେଟ୍ ନାଇଁ ନିଏ ସେ। ଆପଣ ଆଇଲେ ଯେତ୍କି ଖର୍ଚ୍ଚା ହେବା, ସେତ୍କିରୁ କମ୍ ଖର୍ଚ୍ଚା ଦରକାର ପଡ଼ିଲେ ଆପଣଙ୍କ ଘରକେ ସେ
ଆଚ୍ଛା, ବାକି ଟ୍ରାନ୍ସପୋର୍ଟିଂ ସୁବିଧା ବି ଅଛେ।
ଟ୍ରାନ୍ସପୋର୍ଟିଂ ସୁବିଧା।
ଅଲ୍ ଓଡ଼ିଶା ଯାଇ ପାରବା।
ଆରାମସେ, ମିଲ୍ ବାଲେ ଯେନ୍ ହେଟା ଦେଖୁନ୍, ମିଲ୍ ବାଲେ ଯେନ୍ ରାଖଡ଼ ଫାକଡ଼ ଯେନ୍ ଏବେ ଯେନ୍ କରୁଛନ୍।
ଟ୍ରଲି। ଆଉ ଗୋଟେ ହଁ, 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 ଏଇଟା ଗୋଟେ ଦେଖି ପାରୁଥିବେ।
ଟ୍ରଲି ବନଉଛନ୍।
ଆଚ୍ଛା, ସେନ୍ତା ଟାଇପର ଟ୍ରଲି ବି ଏଠାନେ କଷ୍ଟମାଇଜ ହେଇଯିବା।
ହଁ, ହଁ, ସେ ରାଖଡ଼, ଭୁସା ଦୁହାରବାର ମିଲ୍ ବାଲେ ଯେନ୍ତି ତ ଡିମାଣ୍ଡ ଅଛି, ଆମେ ହେନ୍ତି କରୁଛୁ ଆଜ୍ଞା।
ଭୁସା ଦୁହାରିବାର ଲାଗି।
ଆମର କିଛି ମଡେଲ ନାଇଁ ନ। ନାଇଁ ବୁଝି ପାରିଲେ?
ନିଜର କିଛି ନାଇଁ ନ, ଚାଷୀ ଯେନ୍ତା ଚାହେବା ଓକେ, ଏଇଠି ଜାଗାରେ ଦେଖି ପାରୁଥିବେ ଟ୍ରଲି।
ଚାଷୀ ଯେନ୍ତା ବଲବା ଆମେ ହେନ୍ତି ବନାମୁ। ଦେଖୁନ୍, ଆପଣଙ୍କର କଲର।
ଯେନ୍ଟା କି ହଉଛେ କଲର ଚାଲିଛେ ଏଇଟା ଏବେ। ତ ଏଇଟା ହଉଛେ ବିନା ମଡଗାର୍ଡ ବାଲା ଟ୍ରଲି ଦେଖି ପାରୁଥିବେ। ଇଟାର ବି ଭଲ୍ୟୁମ୍ ବିଲକୁଲ ସେମ୍ ରହେବା, ଆମର ଯେନ୍ ମଡଗାର୍ଡ ବାଲା ଟ୍ରଲି ସାଙ୍ଗେ ବିଲକୁଲ ସେମ୍।
ହଁ, ହେଇ 1.5 ଲାଖ ଟଙ୍କା ହେଇ।
ହେଇ 1.5 ଲାଖ।
କିଛି ରେଟ୍ ଅତକା ନାଇଁ।
ଆଚ୍ଛା।
ହେଲା।
ବହୁତ ବଢ଼ିଆ।
ଏଇଟା ଆପଣଙ୍କର ସିଙ୍ଗଲ ଟାୟାର।
ଏଇଟା ଦେଖି ପାରୁଥିବେ, ଇଆଡ଼େ ଏଇଟା
ଟ୍ରାକ୍ଟର ଟ୍ରଲି। ଏଇଟା ତିନିଟା ଆଡଭାନ୍ସ ହେଲା, ତିନି ତିନିଟା, ତିନି ତିନିଟା ଦିନକ ବାହାରସି। ଓକେ। ଏଇଟା ଦେଖୁଛନ୍, ଏଇଟା ଯେନ୍ ବନୁଛେ ବି। ତାପରେ ହେନେ ଯେନ୍ ମୁଇଁ ଦେଖାଲି ଆପଣଙ୍କର 13ଟା ଚ୍ୟାନେଲ, ପୁରା 13ଟା ଚ୍ୟାନେଲ ଆପଣ ଗନୁନ୍। ଆର୍ MSP ଲୁହା ଯେନ୍ ବୋଲୁଥିଲି, MSP ଅଛେ କି ନାଇଁ ଦେଖୁନ୍, ଟାଟାର ଚଦର ବି ଆପଣ ସେନେ ଦେଖିଦେବେ। ଏ ଦେଖୁନ୍, 1, 2, 3, 4, 5, 6, 7, 8, 9, 10, 11, 12, 13।
13ଟା ପୁରା।
ଆପଣଙ୍କର 13ଟା ଚ୍ୟାନେଲ। ଆପଣଙ୍କର ରସି ହୁକ୍ ମାନେ ବି ଆପଣ ଦେଖି ପାରୁଥିବେ, ପିଓରଲି ପୁରା 12 mm ର ଆପଣଙ୍କର ରସି ହୁକ୍ ରହୁଛେ। ବୁଝିଲେ କି? କିଛି କମ୍ପ୍ରୋମାଇଜ ନାଇଁ ନ। ଏକ୍ସେଲ ବି ଆପଣ ଦେଖି ପାରୁଥିବେ। ଜ୍ୟାକ୍ ବି ହେଦେ ରାଧିକାର ହେନେ ଥୁଆ ହେଇଛେ, ଏକ୍ସେଲ ମାନେ ବି ଥୁଆ ହେଇଛେ, ଦେଖି ପାରୁଥିବେ।
ଓକେ।
ତ ଟ୍ରଲିର ପୁରା ତଲ ଆଡ଼େ ଦେଖିପାରୁଥିବେ, ଏ ଜାଗାରେ କିଛି ଏନ୍ତା ହିସାବେ ହିଁ ରହେସି ଟ୍ରଲିର ତଲର ପ୍ୟାଟର୍ନଟା।
ବନିଗଲେ କଲର କଲା ଲୋକ ନାଇଁ ଜାନି ପାରନ୍।
ନାଇଁ ଜାନି ପାରନ୍।
ଏମିତି ଦେଖିଲେ ଆପଣ କ୍ଲିୟର ଦେଖେଇ
ପୁରା ନିଜର ଆଖି ହିଁ ଗ୍ରାଉଣ୍ଡ ଲେଭେଲରେ ଦେଖିପାରୁଥିବେ। ଆଉ ଇଆଡ଼େ ସବୁ ଲୁହା ମାନେ ଅଛେ, ଟାଟାର ଲୁହା ମାନେ ୟୁଜ୍ ହଉଛେ।
ହଁ, ଆସୁନ୍, ଆସୁନ୍, ଲୁହା ଅଛି।
ଦେଖିଦେମା ସେଟା ବି।
ପ୍ରାକ୍ଟିକାଲ ଦେଖିଦଉନ୍।
ଏଇଟା ଟାଟାର ଦେଖିପାରୁଥିବେ।
ହଁ, ଏଇଟା ଦେଖୁନ୍ ଆପଣ, ଏଇଟା ପାନି ଟାଙ୍କିରେ ୟୁଜ୍ ହେସି ଇ ଚଦର। ହେଲା, ଇ ଚଦର ଆପଣ ଟ୍ରାକ୍ଟର ଟ୍ରଲିରେ 3 mm ଏଇଟା, ଏଇଟା ଆପଣଙ୍କର 4 mm, 4 mm ର ଚଦର ଯେନ୍ଟା, ଏଇଟା ପାନି ଟାଙ୍କିରେ ୟୁଜ୍ ହେସି।
ଆଚ୍ଛା, ଏଇଟା ପାନି ଟାଙ୍କିରେ।
ପାନି ଟାଙ୍କିରେ। ଆଚ୍ଛା। ସବୁ ଚଦର ମାନେ ହାରଭେଷ୍ଟର ଲାଗି ରହେଲା ଚେକର ପ୍ଲେଟ୍। ତାମାନେ ସବୁ ଜିନିଷ ଲାଗି ସବୁ ପୁରା ଅଲଗା ଅଲଗା ହିଁ ରହେବା। ହଁ। କିଛି ଏଟା ଭାବବାର ନାଇନ। ଆର୍ ଲୁହା ବି ଆପଣ ଦେଖିପାରୁଥିବେ, MSP ର ସବୁ ହିଁ ଲୁହା ଗଦା ହେଇଛେ। କିଛି ଉଣିଆ କିଛି ନାହିଁ, ହେଲା। ତାପରେ ଆମର ଏନେ ଲେଥ୍ ଆମେ ଆପଣଙ୍କୁ ଦେଖେଇଥିଲି ବି, ଫାର୍ଷ୍ଟ ଭିଡ଼ିଓରେ ଦେଖିଥିବେ। ହେତ୍କି ତ ଡିଟେଲ୍ସ ଆର୍ ମୁଇଁ ନାଇଁ କହିପାରବାର୍। ଫାର୍ଷ୍ଟ ଭିଡ଼ିଓରେ ଆପଣ
ଫାର୍ଷ୍ଟ ଭିଡ଼ିଓ ଆମେ ଡିଟେଲରେ କୁହାହେଇଥିଲା ଯେ ଆମେ ଫିନିସିଂ ଯେନ୍ ହିସାବେ କରାହେସି।
ଇହାଦେ ଯେହେତୁ ବହୁତ ଜିନିଷ ଦେଖେଇଦେଲା, ଭିଡ଼ିଓଟା ବେଶୀ ଲମ୍ବା ହେଇଯିବା।
ଭିଡ଼ିଓ ଲମ୍ବା ହେଇଯିବା।
ଲୋକ ବୋର ହେଇଯିବେ।
ବୋର ହେଇଯିବେ। ଆଜ୍ଞା। ଠିକ୍ ଅଛି, ଇନର ଲୋକେସନ ଟିକେ
ଯାଉ। ଏ ଦେଖୁନ୍, ଏ ଦେଖୁନ୍, ଏ ଦେଖୁନ୍, ଆପଣଙ୍କର MSP ହେଲା, ପିଓରଲି ଆପଣଙ୍କର MSP ର ହିଁ ରହେବା।
ସେ ଦେଖେଇଦେବେ।
ଏ ଦେଖୁନ୍, ଏ MSP ର ହିଁ ରହେବା, MSP, Tata ଆଉ ସେଲର ହିଁ ରହେବା, ଉନିଆ କିଛି ଆର୍ ଆମେ ୟୁଜ୍ ନାଇଁ କରୁ।
ତ ଆଜ୍ଞା, ଏଟାର ଲୋକେସନ କେନ୍ ରହିଯିବା, ଆଡ୍ରେସ?
ଇଟା ହଉଛେ କୁଲିପାଲି। ଆପଣ ୟୁଟ୍ୟୁବରେ ଦେଇ ବି ଦେବେ ଲୋକେସନ ପ୍ରପରଲି। କୁଲିପାଲି ବୋଲେ ମୁଇଁ ଆକ୍ଚୁଆଲି ମତେ ଯଦି କଣ୍ଟାକ୍ଟ ପର୍ସନ ହେଲି ମୁଇଁ, ଇଏ ଆର୍ ମୋର୍ ମଉସା ହେ। ତ ମୁଇଁ ସୋନପୁର ମୋର୍ ଆଇଚର ସୋରୁମ୍ ଅଛି, ମୁଇଁ ସୋନପୁର ହିଁ ବଇଥିସି। ଆର୍ କୁଲିପାଲି ସୋନପୁର ଜଷ୍ଟ 4 କିଲୋମିଟର ମୋର୍ ଫ୍ୟାକ୍ଟ୍ରିଟା ହେ। ଟାଉନରେ ତ ଏଡ଼କି ଜାଗା ଆମକୁ ନାଇଁ ମିଲିପାରେ ନା ଫ୍ୟାକ୍ଟ୍ରି ବନାବାର ଲାଗି।
ବିଲକୁଲ, ବିଲକୁଲ।
ତ ହେଥିର୍ ଲାଗି ସୋନପୁର ଜଷ୍ଟ 4 କିଲୋମିଟର, ଅର୍ଜୁନପୁର ଆର୍ କୁଲିପାଲି ଲାଗିଛେ। ଅର୍ଜୁନପୁର ଛକ ବୋଲେ ସବେ ବି ଜାନସନ୍। ଅର୍ଜୁନପୁର କୁଲି ଠାନେ ଅଛେ, କୁଲିପାଲି ଠାନେ ହିଁ ଇଟା ଅଛେ।
ଗୁଗଲ ମ୍ୟାପ୍ରେ ବି ଆମେ ଲୋକେସନଟା ମୁଇଁ ଡିସ୍କ୍ରିପସନରେ ଦେଇଦେବି। ବିଲକୁଲ।
ସେ କଷ୍ଟମର ମତେ ଯଦି ଫୋନ କଲେ ବୋଲେ ମୁଁ କହି ନେସି, ନାହେଲେ ଆଇଚର ସୋରୁମକେ ଯଦି ସେ ଆସବେ, ତ ବି ଆମର ପିଲା ଆସନ୍, ତାହାକୁ ପ୍ରପର ଫ୍ୟାକ୍ଟ୍ରି ପଠେଇଦେବେ। ତାପରେ ରହିବାର ଖାଇବାର ସୁବିଧା ବି ଅଛି। ଆପଣଙ୍କୁ ମୁଁ ଦେଖେଇଥିଲି ବି, ଘର ଲାଟ୍ରିନ୍ ବାଥରୁମ୍।
ହଁ, ବିଲକୁଲ, ସିଆଡ଼େ ଘର ଅଛି। ଯାହାକି ଯଦି ଇନ ଆସବେ, ରାତି ହେଇଗଲେ ରହି ବି ପାରବେ।
ଅନ୍ଧାର ଲୋକ ବେଶୀ ଆଉଛନ୍ ନା। ହଁ, ଆରାମସେ ରହି ରୁହା କରି ଆରାମସେ ରାତି।
ଖାଇବାର ସବୁ ସୁବିଧା ବି ଇନ ଅଛି।
ଆଜ୍ଞା, ଆଜ୍ଞା।
ଓକେ, ବହୁତ ବଢ଼ିଆ। ତ ଲୋକେସନ ଆପଣ ଦେଖିପାରୁଥିବେ, ଏଇଟା ହଉଛି ସୋନପୁର, ଆମର ଓଡ଼ିଶାର ଗୋଟେ ସୋନପୁର ଡିଷ୍ଟ୍ରିକ୍ଟ। ତ ସେ ସୋନପୁରରେ ହିଁ ତାଙ୍କର ପ୍ଲାଣ୍ଟ ଅଛି ଟ୍ରଲିର, ଆଉ ଆଇସର ଟ୍ରାକ୍ଟର ବି ତାଙ୍କର ସୋରୁମ୍ ଅଛି, ଆଉ ଏସ୍ ହାରଭେଷ୍ଟର ବି ଅଛି, ସୋରୁମ୍ ଅଛି।
ହାରଭେଷ୍ଟର ବି
ତ ସୋନପୁର ହିଁ ସେଟା ରହେବା। ଦୁଇ ଜାଗାର ଲୋକେସନ ମୁଇଁ ଦେଇଦେମି, ଟ୍ରାକ୍ଟର ସୋରୁମ୍ର ବି ଆଉ ଟ୍ରଲି ଫାର୍ମର ବି, ଦୁଇଥିର ଲୋକେସନ ମୁଇଁ ଦେଇଦେମି।
ଭଲ, ମାନେ ସେ
ଆସିପାରବେ। ଆଉ ସ୍କ୍ରିନରେ କଣ୍ଟାକ୍ଟ ନମ୍ବର ବି ଦେଇଦେମା, ଯେଥିରେ କଲ୍ କରିକି କଣ୍ଟାକ୍ଟ କରିପାରବେ।
ଆଜ୍ଞା, ଆଜ୍ଞା।
ଓକେ।
ଠିକ୍ ଅଛି।
ଧନ୍ୟବାଦ ଆଜ୍ଞା।
ଓମ୍ ବାବୁ। ଆପଣଙ୍କର ଲାଗି ଚାଷୀମାନେ ବି ଉପକୃତ ହେଲେ, ଆମେ ବି ଉପକୃତ ହେଲୁ।
ବିଲକୁଲ, ବିଲକୁଲ।
ଆଜ୍ଞା, ଆଜ୍ଞା।
ଠିକ୍ ଅଛି ଆଜ୍ଞା।